ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ଶ୍ରେଣୀ ଷଷ୍ଠ ବିଷୟ ଗଣିତ ପ୍ରଥମ ଅଧ୍ୟାୟର ସଂଖ୍ୟାମାନଙ୍କୁ ଜାଣିବା ପ୍ରସଙ୍ଗ ଆଲୋଚନା କରୁଛୁ। ଆଜି ଏଥିରେ ଆମେ ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଆମେ ପ୍ରଥମେ ଦେଖ, ଏଇ ଯେଉଁ ସଂଖ୍ୟାଟି ଅଛି 456 ଲେଖା ହେଇଛି ଏବଂ ଏଇଠି 6507 ଲେଖା ହେଇଛି। ତ ଏଇ ଉଭୟ ସଂଖ୍ୟାକୁ ଆମେ କିପରି ଲେଖିବା ଓ ପଢ଼ିବା, ଆସ ଆଲୋଚନା କରିବା। ତ ଦେଖ, ଏଇ ଯେଉଁ ସଂଖ୍ୟାଟି ଅଛି 456, ଏହାକୁ ଆମେ କ'ଣ କରିବା? ପ୍ରଥମେ ତା'ର ସ୍ଥାନୀୟ ମାନ ଅନୁସାରେ ସଜେଇକି ଲେଖିବା। ହେଲା, କେମିତି ଲେଖିବା ଦେଖ। ମନେକର ଏଇଠି ଗୋଟେ ଘର କାଟିଦେଲେ, ହେଲା। ତାପରେ ଏଠି ଥାଏ ଆମର 1, ହେଲା, 10, ତାପରେ ଶହ, ବୁଝିଲା? ତ ଏଇ ଯେଉଁ 6ଟି ଅଛି, ଇଏ ହେଲା ଏକକ ସ୍ଥାନର ଅଙ୍କ, ତାପରେ ଦଶକ ସ୍ଥାନର ଅଙ୍କ 5, 4 ହେଲା ଶହ ସ୍ଥାନର ଅଙ୍କ, ବୁଝିଲା? ତାପରେ ଆମେ କ'ଣ କରିବା ଯେ ଏହାକୁ ବିସ୍ତାରିତ ରୂପରେ ଲେଖିବା। ଯଦି ଆମେ ଏହାକୁ ବିସ୍ତାରିତ ରୂପରେ ଲେଖିବା ତାହେଲେ କ'ଣ ହେବ ଏଇଟା ଦେଖ। ବିସ୍ତାରିତ ରୂପରେ ଯଦି ଲେଖିବା ତାହେଲେ 4 ଆସିଲା ଶହ ଘରେ, ତ ଆମେ ପ୍ରଥମେ ଲେଖିବା 4 ଗୁଣନ, ଯେହେତୁ ସେ ଶହ ଘରେ ଆସିଲା, ଗୁଣନ 100, ହେଲା। ତାପରେ ଯୋଗ 5 ଆସିଛି ଦଶ ଘରରେ, ତ 5 ଗୁଣନ 10, ବୁଝିଲା? ଏବଂ 6 ଆସିଲା ଏକ ଘରେ, ତ ଏ ହେଲା 6, ହେଲା। ତ ଏ ତ ହେଇଗଲା ଏହାର ବିସ୍ତାରିତ ରୂପ। ତାପରେ ଯେତେବେଳେ ଆମେ ଏହାର ସଂଖ୍ୟା ନାମ, ହେଲା, ସଂଖ୍ୟା ନାମ ମାନେ ଆମେ ଏହାକୁ ଅକ୍ଷରରେ କେମିତି ଲେଖିବା ସେଇଟା ହେଉଛି ତାର ସଂଖ୍ୟା ନାମ। ତ ସଂଖ୍ୟା ନାମ ଏହାର କ'ଣ ହେବ ଦେଖ, 4 ଆସିଛି ଶହ ଘରରେ, ତ ଆମେ କହିବା 400, ବୁଝିଲା? ଏ ହେଲା 400। ତାପରେ 5 10 ହେଲା 50, ଯୋଗ 6 ହେଲା 56, ହେଲା। ଆମେ କ'ଣ କହୁ? 5 10 6 56 ବୋଲି କହୁ। ତ 5 ଗୁଣନ 10 ହେଲା 50, ଯୋଗ 6 ହେଲା 56। ତ ଏଠି ଆମେ ଏକା ସାଙ୍ଗେ ଏଇ ଦଶ ଘର ଅଙ୍କ ଏବଂ ଏକ ଘର ଅଙ୍କକୁ 5 10 6 1 56 ବୋଲି କହିବା, ହେଲା। ତ ଏହାର ସଂଖ୍ୟା ନାମ ହେଲା 456, ବୁଝିଲା? ତ ଆମେ ଏଥିରୁ କ'ଣ ଜାଣିଲେ ଯେ ଗୋଟିଏ ସଂଖ୍ୟାକୁ କିପରି ଭାବରେ ସ୍ଥାନୀୟ ମାନ ସାରଣୀରେ ପ୍ରକାଶ କରାଯାଏ ଏବଂ ପ୍ରକାଶ କଲା ପରେ ତାକୁ ପୁଣି ବିସ୍ତାରିତ ରୂପରେ କିପରି ଲେଖାଯାଏ ଏବଂ ତାହାର ସଂଖ୍ୟା ନାମ ଆମେ କିପରି ଲେଖାଯାଏ ଜାଣିଲେ, ବୁଝିଲା? ଠିକ୍ ସେହିଭଳି ଏ ଯେଉଁ ସଂଖ୍ୟାଟି ଅଛି, ୟା ପାଇଁ ଆମେ ଗୋଟିଏ ପ୍ରଥମେ ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କରିବା, ହେଲା। ତ ଦେଖ, ଇଏ ହେଲା ଆମର 1, ତାପରେ 10, ତାପରେ ଶହ ଏବଂ ହଜାର, ହେଲା। ପ୍ରଥମେ ଥାଏ 1, ତାପରେ 10, ତାପରେ ଶହ, ତାପରେ ହଜାର। ତ 1 ଘରେ କିଏ ଅଛି? 7 ଅଛି। 10 ଘରେ କିଏ ଅଛି? 0 ଅଛି। ତାପରେ ଶହ ଘରେ କିଏ ଅଛି? 5 ଅଛି। ଏବଂ ହଜାର ଘରେ କିଏ ଅଛି? 6 ଅଛି, ହେଲା। ତ ଯଦି ଆମେ ଏହାକୁ ବିସ୍ତାରିତ ରୂପରେ ଲେଖିବା ତାହେଲେ କ'ଣ ହେବ ଦେଖ, 6 ହଜାର ଘରେ ଅଛି, ତ 6 ଗୁଣନ 1000 ମାନେ ଇଏ ହେଲା 6000, ହେଲା। ତାପରେ 5 ଶହ ଘରେ ଅଛି, ତ ଯୋଗ 5 ଗୁଣନ 100, ହେଲା। ଇଏ ହେଲା 500 ହେଇଗଲା। ତାପରେ ଯୋଗ 0 ଦଶ ଘରେ ଅଛି, ତ 0 ଗୁଣନ 10 ଯୋଗ ଇଏ ହେଲା କେତେ? 7। 7 ଏକ ଘରେ ଅଛି, ତ 7। ତ ପିଲାମାନେ, 0 ଦଶ ଘରେ ଅଛି, ତ 0 ଗୁଣନ 10 ସମାନ ହେଉଛି 0, 10 0 0, ହେଲା। 100 ଜାଗାରେ ଯେଉଁ ଥିଲେ ମଧ୍ୟ 100 ଗୁଣନ 0 ସମାନ 0, 1000 ଗୁଣନ 0 ସମାନ 0। ତ 0 ଯୋଗରେ ରହିଲେ ମଧ୍ୟ ତା ମୂଲ୍ୟଟା 0 ହେଇଯିବ, ବୁଝିହେଉଛି? ତ ଯେତେବେଳେ ଆମେ ଏହାର ସଂଖ୍ୟା ନାମ ଲେଖିବା କ'ଣ ହେବ ଦେଖ, 6000 ଘରେ ଅଛି, ତ ଆମେ ଲେଖିବା 6000, ବୁଝିହେଉଛି? 6000 ହେଇଯିବ ଏଇଟା, 6000। 5 ଶହ ଘରେ ରହିଲା, 500, 500, ବୁଝିଲା? ତାପରେ 0 ଦଶ ଘରେ ଅଛି, ତ 10 0 0 ହେଇଗଲା, ତ ଆମେ ତାକୁ ଛାଡ଼ିଦେବା, ତାପରେ ଆସିଲା 7, ବୁଝିଲା? ତ 7 1 ବା 7। ତ 6507, ଏଇ ସଂଖ୍ୟାଟି ହେଉଛି 6507, ବୁଝିଲା? ତାପରେ ଦେଖ, 480576କୁ ବିସ୍ତାରିତ ରୂପରେ ଲେଖ। ତ ଆମେ ଏ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବା। ତ ଦେଖ, 1 2 3 4 5 6, 6ଟି ଅଙ୍କ ଅଛି। ତ ଆମେ ଯେଉଁ ଘର ତିଆରି କରିବା ସେଥିରେ ଆମର 6ଟି ଆସିବ। 1 2 3 4 5 6, ହେଲା। 6ଟି ଆସିଲା ପରେ ଆମେ ତାକୁ ଭାଗ ଭାଗ କରିଦେବା।
ଏଇଠି ଆସିବ 1, ତାପରେ 10, ଶହ, ହଜାର, ତାପରେ ଅୟୁତ। ଇଏ ହେଲା ଅୟୁତ ହେଲା। ତାର ଆସିଲା ଲକ୍ଷ, ବୁଝିଲା? 1, 10, ଶହ, ହଜାର, ଅୟୁତ, ଲକ୍ଷ। ତ 1 ଘରେ ଆସିଲା 6, 10 ଘରେ 7, ଶହ ଘରେ 5, ହଜାର ଘରେ 0, ଅୟୁତ ଘରେ 8, ତାପରେ ଆସିଲା ଲକ୍ଷ ଘରେ 4 ହେଲା। ତ ଏହାର ବିସ୍ତାରିତ ରୂପ କ'ଣ ହେବ? ତ ଏହାକୁ ଯଦି ଆମେ ବିସ୍ତାରିତ ରୂପ ଲେଖିବା କ'ଣ ହେବ? ଏଇଟା 4 ଗୁଣନ ଲକ୍ଷ ଘରେ ଅଛି, ତ ଆମେ 1 ଲକ୍ଷ ଲେଖିବା। 1ରେ 1, 2, 3, 4, 5, 5ଟି ଶୂନ ଦେଇଦେବା, 3, 4, 5ଟି ଶୂନ ଦେଇଦେବା। ତାହେଲେ ଯୋଗ 8 ଅୟୁତ ଘରେ ଅଛି, ତ ଆମେ କ'ଣ କରିବା? 1ରେ 1, 2, 3, 4, 4ଟି ଶୂନ ଦେଇଦେବା। ତାହେଲେ ଯୋଗ 0 ହଜାର ଘରେ ଅଛି, ତ 0 ଗୁଣନ 1ରେ 1, 2, 3, ହଜାର, ବୁଝିଲା? ତାହେଲେ ଯୋଗ 5 ଶହ ଘରେ ଅଛି, ତ 5 ଗୁଣନ 1ରେ 2ଟି ଶୂନ, 100, 5 ଗୁଣନ 100, 500। ଯୋଗ 7 ଦଶ ଘରେ ଅଛି, ତ 7 ଗୁଣନ 10 ମାନେ 1ରେ ଗୋଟିଏ ଶୂନ, ତାପରେ 6 ଅଛି। ଏଇଟା ହେଲା ଏହାର ବିସ୍ତାରିତ ରୂପ। ତ ଆମେ ଏହାକୁ କିପରି ପଢ଼ିବା? ତ ଦେଖ, 4 ଲକ୍ଷ 8 ଅୟୁତ 500 7 10 6 1 ହେଲା 76। ତ 4 ଲକ୍ଷ 8 ଅୟୁତ 576, ବା ଆମେ ଏକା ସାଙ୍ଗେ ଯଦି 8 ଆଉ 0କୁ ଏକା ସାଙ୍ଗେ ନେଇଯିବା ତାହେଲେ ହେଇଯିବ 80,000, 80,000 ହେଇଯିବ, ଅୟୁତ କଟିଯିବ। ତ 4,80,576, 4 ଲକ୍ଷ, 4 ଲକ୍ଷ। ତାପରେ ଏକା ସାଙ୍ଗେ ଆମେ 8 ଓ 0କୁ ଏକା ସାଙ୍ଗେ ନେଇଗଲେ ଇଏ ଗଲା 80,000, 80,000, 80,000 500 576, 76 ହେଲା। ତାପରେ ପିଲାମାନେ ଦେଖ, 43513098କୁ ବିସ୍ତାରିତ ରୂପରେ ଲେଖ, ବୁଝିଲା? କେତୋଟି ଅଙ୍କ ଅଛି? 1, 2, 3, 4, 5, 6, 7, 8, ମାନେ 8ଟି ଅଙ୍କ ଅଛି। ତ ଆମେ ପ୍ରଥମେ କ'ଣ କରିବା? 8 ଭାଗ କରିନେବା, ବୁଝିହେଉଛି? ତାପରେ ଦେଖ, ଇଏ ହେଲା ଆମର ଏକ ଘର, 10, ଶହ, ହଜାର, ଅୟୁତ। ଆଚ୍ଛା, ଅୟୁତ ହେଉଛି ପିଲା ଦେଖ, ତ ଦେଖ 10 1 ହେଉଛି 10, 10 10 ହେଉଛି ଶହ, 10 ଶହ ହେଉଛି ହଜାର। ତ ଏଭଳିଆ 10 ଦଶିକ ଅଛି, ତ ଠିକ୍ ସେ ବୋଲି ଅୟୁତ ହେବ 10,000, 10,000 ହେଲା। ତ ଅୟୁତ ହେଉଛି 10,000 ହେଲା। ତାପରେ ହଜାର ଅୟୁତ ପରେ ଆସେ ଲକ୍ଷ, ବୁଝିଲା? ଲକ୍ଷ। ତାପରେ ଲକ୍ଷ ପରେ ଆସେ ନିୟୁତ, ନିୟୁତ। ଏବଂ ଏଇ ନିୟୁତ ହେଉଛି ଯେମିତି ଏଇଟା 10,000 ହେଲା ଅୟୁତ, ଠିକ୍ ସେଟା 10 ଲକ୍ଷ ହେଉଛି ନିୟୁତ। ତ ଆମେ ଏଠି ଲେଖିପାରିବା 10 ଲକ୍ଷ, 10 ଲକ୍ଷ ହେଉଛି ନିୟୁତ। ତାପରେ ନିୟୁତ ପରେ ଆସେ କୋଟି, ବୁଝିଲା? ନିୟୁତ ପରେ ଆସେ କୋଟି। ତ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏଇଟା ଆମେ ମନେ ରଖିବା। ତ ଦେଖ, ଏଇଠି 8 ଅଛି, ତ 8 ହେଲା ଏକ ରହିବ, ତାପରେ ଅଛି 9, ତାପରେ ଅଛି 0 ଶହ ରହିବ, ତାପରେ 3 ହଜାର ଘରେ ରହିବ, ତାପରେ 1 ଅୟୁତ ଘରେ ରହିବ, ତାପରେ 5 ଲକ୍ଷ ଘରେ ରହିବ, 3 ନିୟୁତ ଘରେ ରହିବ ଏବଂ 4 କୋଟି କରି ରହିବ। ହେଲା, ବର୍ତ୍ତମାନ ଆମେ ଏହାକୁ ବିସ୍ତାରିତ ରୂପରେ ଲେଖିବା। ତ ଦେଖ, 4 ଅଛି କୋଟି ଘରରେ, ତ 4 ଗୁଣନ 1ରେ 1, 2, 3, 4, 5, 6, 7, ତ 4 ଗୁଣନ 1 କୋଟି ଇଏ ହେଇଗଲା। ଯୋଗ 3 ଗୁଣନ 3 ଅଛି ଆମର 10 ଲକ୍ଷ ବା ନିୟୁତ ଘରେ, ତ 1ରେ ଦେବା ଆମେ କେତୋଟି ଶୂନ? 1, 2, 3, 4, 5, 6, 6ଟି ଶୂନ। ଯୋଗ 5 ଅଛି ଲକ୍ଷ ଘରେ, ତ 5 ଗୁଣନ 1ରେ ଆମେ ଦେବା 1, 2, 3, 4, 5, 1, 2, 3, 4, 5, 5ଟି ଶୂନ। ତାହେଲେ ଯୋଗ 1 ଅଛି ଆମର 10,000 ଜାଗାରେ ବା ଅୟୁତ ଘରେ, ତ 1 ଗୁଣନ 1ରେ ଆମେ ଦେବା 1, 2, 3, 4ଟି ଶୂନ। ଯୋଗ 3 ଅଛି ହଜାର ଘରେ, ତ 3 ଗୁଣନ 1, 2, 3, 1ରେ 3ଟି ଶୂନ ବା 3 ଗୁଣନ 1000। ଯୋଗ 0 ଅଛି ଶହ ଘରେ, ତ 0 ଗୁଣନ 1 0 0 ଶହ, ବୁଝିଲା? ତାହେଲେ ଯୋଗ 9 ଅଛି ଦଶ ଘରେ, ତ 9 ଗୁଣନ 10 ଯୋଗ 8। ତାପରେ ପିଲାମାନେ, ଆମେ ଯେହେତୁ ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ ପଢ଼ୁଛୁ, ସ୍ଥାନୀୟ ମାନ କ'ଣ ହେବ ଦେଖ, ଯେ ଯେଉଁ ଅଙ୍କଟି ଯେଉଁ ଘରେ ରହିଲା ତାର ସ୍ଥାନୀୟ ମାନ ସେଇ ହିସାବରେ ହେବ। 8 ଅଛି ଏକ ଘରେ, ତ 8ର ସ୍ଥାନୀୟ ମାନ ହେଲା 8 1 ବା 8। 9 ଅଛି ଦଶ ଘରରେ, ତ 9ର ସ୍ଥାନୀୟ ମାନ ହେବ 9 10 ବା 90। 0 ଶହ ଘରେ ଅଛି, ତ 0ର ସ୍ଥାନୀୟ ମାନ ହେବ 0 ଶହ ବା କେବଳ 0। ତା ଦେଖ, 3 ହଜାର ଘରେ ଅଛି, ତ 3ର ସ୍ଥାନୀୟ ମାନ ହେବ 3000, 3000। 1ର ସ୍ଥାନୀୟ ମାନ 1 ଅୟୁତ ବା 10,000, ବୁଝିହେଉଛି? 5ର ସ୍ଥାନୀୟ ମାନ 5 ଲକ୍ଷ, ବୁଝିହେଉଛି? ଏଇଟା କେବଳ 5 ନୁହଁ, ଏ ହେଉଛି 5 ଲକ୍ଷ। ତାପରେ ଇଏ ହେଲା 3 ନିୟୁତ, ଏଇ ଘର ହେଉଛି 10 ଲକ୍ଷ, ବୁଝିଲା? ତ 3 ଅଛି ଯେହେତୁ 3 10 30, ମାନେ 30 ଲକ୍ଷ, 30 ଲକ୍ଷ ବା 3 ନିୟୁତ, 3ର ସ୍ଥାନୀୟ ମାନ। 4ର ମାନ କେତେ? 4ର ମାନ ହେଉଛି 4 କୋଟି, ହେଲା? ତ ଯଦି ଏଇଠି 4 ଅଛି, ତ ଏହାର ସ୍ଥାନୀୟ ମାନ 4 କୋଟି ହେଲା। ଯଦି 4 ଥାନ୍ତା ଏ ଜାଗାରେ, ତ 400 ହେଇଥାନ୍ତା। ଯଦି 4 ଏ ଜାଗାରେ ଥାନ୍ତା, 4 1 ହେଇଥାନ୍ତା। 4 ଏ ଜାଗାରେ ଥିଲେ 4000 ହେଇଥାନ୍ତା। ଲେଖିଲେ ଯେ 4 ଯେହେତୁ କୋଟି ସ୍ଥାନରେ ଅଛି, 4ର ସ୍ଥାନୀୟ ମାନ ହେଲା 4 କୋଟି ବା 4ରେ 1, 2, 3, 4, 5, 6, 7, 1, 2, 3, 4, 5, 6, 7, 7ଟି ଶୂନ ଦେଲେ 4 କୋଟି ହେଲା। ଠିକ୍ ସେଭଳି 3ର ସ୍ଥାନୀୟ ମାନ କେତେ ହେବ? 3 ଅଛି କେଉଁ ଘରେ? 3 ଅଛି ନିୟୁତ ଘରେ, ତ 3 ନିୟୁତ ହେଲା। 3 ନିୟୁତ ବା 3ରେ କେତୋଟି ଶୂନ ଆସିବ? 3ରେ ଆସିବ ଆମର 1, 2, 3, 4, 5, 6, 6ଟି ଶୂନ ଆସିବ। ଏଠି ଗଣିଲେ ମଧ୍ୟ ହେବ 1, 2, 3, 4, 5, 6, 1, 2, 3, 4, 5, 6 ହେଲା। ତ 3 ନିୟୁତ ବା ଇଏ ହେବ 30 ଲକ୍ଷ ମଧ୍ୟ ହେବ, 1, 10, ଶହ, ହଜାର, ଅୟୁତ, ଲକ୍ଷ। ତ 3 ନିୟୁତକୁ 30 ଲକ୍ଷ ହେଲା। ତ 3ର ସ୍ଥାନୀୟ ମାନ 3 ନିୟୁତ ବା 30 ଲକ୍ଷ ବୋଲି କହିବା। ତାପରେ 5ର ସ୍ଥାନୀୟ ମାନ କ'ଣ ହେବ? 5ର ସ୍ଥାନୀୟ ମାନ ହେବ 5 ଲକ୍ଷ କରି ଅଛି, ତ 5 ଲକ୍ଷ, 5 ଲକ୍ଷ। ତ 5 ଲକ୍ଷ ବା 5ରେ ଆମର 1, 2, 3, 4, 5, 5ଟି ଶୂନ ଆସିଯିବ। 3, 4, 5, 5ରେ 5ଟି ଶୂନ ଦେଇଦେଲେ ହେଲା 5 ଲକ୍ଷ। ତ ଏଇଟା 5 କେବଳ 5 ନୁହଁ, ଏ ହେଉଛି 5 ଲକ୍ଷ, ବୁଝିଲା? ଯଦି ଏଇ 5 ଏଇ ଜାଗାରେ ଥାନ୍ତା, ତାହେଲେ ଏହାର ସ୍ଥାନୀୟ ମାନ ହେଇଥାନ୍ତା 5000, ବୁଝିହେଉଛି? ଠିକ୍ ସେଭଳି ଯଦି ଏ 5ଟି ଆମର ଶହ ଘରେ ଥାନ୍ତା, ତା ସ୍ଥାନୀୟ ମାନ ହୁଅନ୍ତା 500। ତ ଅଙ୍କଟି ଯେଉଁ ଘରେ ରହିବ ବା ଯେଉଁ ସ୍ଥାନରେ ରହିବ, ସେଇ ହିସାବରେ ତା'ର ସ୍ଥାନୀୟ ମାନ ହେବ। ଯଦି 5 ଶହ ଘରେ ରହିବ, ସେ ହେଇଯିବ 500। ଯଦି 5 ହଜାର ଘରେ ରହିବ, ତାହେଲେ ତାର ସ୍ଥାନୀୟ ମାନ ହେଇଯିବ 5000। ସେ ଯଦି କୋଟି ଘରେ ରହିବ, ସେ ହେଇଯିବ 5 କୋଟି। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଗୋଟିଏ ସଂଖ୍ୟାକୁ କିପରି ଭାବରେ ସ୍ଥାନୀୟ ମାନ ସାରଣୀ ଲେଖାଯାଏ ଏବଂ ତାହାର ବିସ୍ତାରିତ ରୂପ କିପରି ଲେଖାଯାଏ, ସଂଖ୍ୟାକୁ କିପରି ଆମେ ଅକ୍ଷରରେ ଲେଖିବା, ତା ସହିତ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ କିପରି ହୁଏ ତାହା ଆଲୋଚନା କଲେ। ପୁଣି ଆମେ ଆସନ୍ତା ଭିଡ଼ିଓରେ ସଂଖ୍ୟା ଲେଖିବା ଓ ପଢ଼ିବାରେ କମାର ବ୍ୟବହାର କିପରି କରାଯାଏ ତାହା ଆମେ ଆଲୋଚନା କରିବା। ଆମେ ସଂଖ୍ୟା ଗୁଡ଼ିକୁ କିପରି କମା ଦେଇ ଲେଖିବା ଏବଂ ପଢ଼ିବା ତାହା ଆଲୋଚନା କରିବା। ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।